କଟକ ଜିଲ୍ଲା ସାଲେପୁରକୁ ସବ୍ ଡିଭିଜନ ଘୋଷଣା କରାଯିବାକୁ ନେଇ ସାଲେପୁରବାସୀଙ୍କ ଜୋରଦାର ଦାବି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ ପକ୍ଷରୁ ସାଲେପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ସବ୍ ଡିଭିଜନ ମାନ୍ୟତା ପାଇଁ ସାଲେପୁର ସହରର ସମସ୍ତ ପ୍ରକାର ଯୋଗ୍ୟତା ଥିବା ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଛି। ମାତ୍ର ଏହାକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ ସରକାରୀ କ୍ଷେତ୍ରରେ ଦୃଢ଼ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଥିବାର ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକ ବୈଠକରେ ସୂଚନା ଦେଇଥିଲେ। ସାଲେପୁର ସବ୍ ଡିଭିଜନ ହେବା ଦ୍ୱାରା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କିଶୋରନଗର ତହସିଲ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଯଦି ସରକାରୀ ସ୍ତରରେ ତୁରନ୍ତ ସାଲେପୁର ସବ୍ ଡିଭିଜନ ଘୋଷଣା କରାନଯାଏ, ତେବେ କ୍ରିୟାନୁଷ୍ଠାନ କମିଟି ଅଭିଯାନ ଆରମ୍ଭ କରିବ ବୋଲି ଚେତାବନୀ ଦେଇଛି।
ବିଜୟ କେତନ ନାୟକ, ଆଡ଼ଭୋକେଟ୍। ଆମର ସାଲେପୁର ତହସିଲଟିକି ଗୋଟେ ଏକଦା ସାଲେପୁର ଏକ ସର୍ବବୃହତ ତହସିଲ ଥିଲା, ଯାହାକୁ ବିଭାଜିତ କରାଯାଇ ନିଶ୍ଚିନ୍ତକୋଇଲି, ମାହାଙ୍ଗା, କିଶୋରନଗର ପୂର୍ଣ୍ଣ ତହସିଲ ସୃଷ୍ଟି ସହିତ ଟାଙ୍ଗୀ ଚୌଦ୍ୱାରରେ ଗୋଟିଏ RI circle ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏପର୍ଯ୍ୟନ୍ତ ସାଲେପୁରକୁ ଏକ ସବ୍ ଡିଭିଜନ ମାନ୍ୟତା ଦିଆଯାଇ ନାହିଁ, ଯଦିଓ ସବୁ ଲାଇନ୍ ଡିପାର୍ଟମେଣ୍ଟ ସବ୍ ଡିଭିଜନାଲ ଅଫିସ୍ ସହିତ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସ୍ ମଧ୍ୟ ଅଛି। ଏକ ସବ୍ ଡିଭିଜନ ମାନ୍ୟତାକୁ ଯଦି ଆମ ସବ୍ ଡିଭିଜନ ମାନ୍ୟତାକୁ ଆମେ ପାଇବା ପାଇଁ ଆଜି ସାଲେପୁର ସମସ୍ତ ବୁଦ୍ଧିଜୀବୀମାନେ ନେଇ ଆଜି ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରିବା ସହିତ ଆମ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆଜି ବିଧିବଦ୍ଧ ନିଷ୍ପତ୍ତି ନିଆଗଲା ଏବଂ ଏଥିପାଇଁ ନିରବଚ୍ଛିନ୍ନ ଭାବେ ପ୍ରଚେଷ୍ଟା ଜାରି ରଖିବ ବୋଲି ସିଦ୍ଧାନ୍ତ ନିଆଗଲା।
ମୋର ଆଜ୍ଞା ସୀତାରାମ ପଣ୍ଡା। ମୁଁ ଏଇ ସାଲେପୁରର ମିଳିତ କ୍ରିୟାନୁଷ୍ଠାନ କମିଟିର ଜଣେ ସଭ୍ୟ। ଏହା ଉଦ୍ଦେଶ୍ୟ ଦୀର୍ଘ ଦିନ ଯେଉଁ ଦାବି ହେଇ ଆସୁଛି ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ସାଲେପୁର ଅଞ୍ଚଳବାସୀଙ୍କର, ୟାକୁ ଗୋଟେ ରାଜସ୍ୱ ଉପଖଣ୍ଡ କରାଯାଉ ଏବଂ ଆଉ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଦାବି ଅଛି, ସେ ଦାବି ଉପରେ ଯଥା ରାଜସ୍ୱ ସରି ଆମର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଆଉ NSC, ଏଇସବୁ ଦାବି ଉପରେ ଆଜି ଗୋଟିଏ ଆମର ମାନେ ବୈଠକ ଥିଲା। ଏ ବୈଠକରେ ସେସବୁ ବିଷୟରେ ଆଲୋଚନା ହେଇ ନିଷ୍ପତ୍ତି ନିଆଗଲା। ଆମର ନିଷ୍ପତ୍ତି ହେଉଛି ଯେ ପରବର୍ତ୍ତୀ କାଳରେ ଆମର ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରାଯିବ। ଗୋଟେ ଟିମ୍ ଯାଇ ବିଭିନ୍ନ ସେକ୍ଟରରେ ଆଲୋଚନା ବି କରିବେ। ତା ଛଡ଼ା ଯଦି କିଛି କାର୍ଯ୍ୟକାରୀ ନ ହୁଏ, ପରବର୍ତ୍ତୀ କାଳରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
କଟକ ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।